ଦି ହାତରେ ଧର ଧର। ବଲା ଧିନ୍ ତକ ଧିନ୍ ତକ ଧିନ୍, ବାଜା ବାଲା ବାଜା ବାଲା ଧିନ୍ ତକ ତକ ଧିନ୍ ତକ ଧିନ୍।
ଏଇଟା କଣ?
ଯାହା ଗୋଟେ ପିଉନା। ତ ଆଜିର ସକାଳୁ ସକାଳୁ ବ୍ଲଗ୍ ଗୋଟେ ସୁନ୍ଦରିଆ ଅଟା ଚକୁଳିରୁ ଷ୍ଟାର୍ଟ ହେଉଛି। ଅଟା ଚକୁଳିଟା ଟିକେ ବଙ୍କା ତେଢ଼ା ହେଇଯାଇଛି, ମାନେ ଅଣ୍ଡା ପରିକା ସେ, ସେଥିପାଇଁ ଗୋଲ ହେଇପାରିଲାନି କୌଣସି କାରଣବଶତଃ। କାରଣ ମୁଁ ଏମିତି ଡଙ୍କି ଚଟୁ ମାରି ମୋର ହାତଟା ଏମିତି ହଲେଇ ଦେଲା ମୋ ପୁଅ, ସେଥିପାଇଁ ଇଏ ଗୋଲ ନ ହେଇକି ଏମିତି ଅଣ୍ଡାକୃତି ଟାଇପ୍ର ହେଇଯାଇଛନ୍ତି। ଫିର୍ ବି ଟେଷ୍ଟି ତ ରହିବ ଆଉ ପାଟିକୁ। ଆଉ ତ ଏଇ ଅଟା ଚକୁଳିଟା ହେଉଛି ବାପାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ। ତ ବାପାଙ୍କୁ ଅଟା ଚକୁଳିଟା ଦେଇକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଆଉ।
ଅଟା ଚକୁଳି କିଏ ଖାଇବ? ଚୁପୁ ଖାଇବ? ଖାଇବ?
ଶୋଇପଡ଼, ଶୋଇପଡ଼ ଧନ, ଅଣ୍ଟା କାଟିବ।
ହଁ, ଶୋଇକି ଦେଖ। ହଁ, ବସିବେ।
କୋଉଠି ଜେଜେ ଦେଖିଆ? ଏଇଲୋ ଜେଜେ, ତୁ ମାସ୍କ ଫାସ୍କ ଲଗାଉଛି। ହସ୍ପିଟାଲ ଯାଇଥିଲୁ କି? କାହିଁକି?
ସୁନ୍ଦର ଟିକେ।
ଖଡ଼ି ଫଡ଼ି କିଛି ପାଇଲିନି, ଦୋକାନ ସବୁ ବନ୍ଦ।
ଆଉ ସେ ତାର ନହେଲେ ମୁଁ ଆଣିଛି ଦିଟା।
ସେ ଦିଟା ନେଇକି ଯାଇଛନ୍ତି ବା ଭାଇ।
ସୁନ୍ଦରୀ, କିଏ କିରେ? ମାମୁଁ।
ଖାଇଦବୁ ନା ନବୁ?
ନା ନା, ଜଲ୍ଦି ଦେଇଦେ।
ତୁ କେମିତି ଆଇଛୁ?
ଗାଡ଼ିରେ ବା।
କୋଉ ଗାଡ଼ିରେ?
ଆଉ ଜଣ ଗାଡ଼ିରେ।
କିଏ ଅଛି ତଳେ ଆଉ?
ଦେଖି ଯାଇ ସାନିଟାଇଜର ଅଛି ପାଖରେ ଗୋଟେ।
ପଳେଇଲା ଧନ, ପଳେଇଲା।
ଆଣିକି ଆସିବୁ, ନେଇଯିବୁ।
ପଳେଇଲା।
ହେଲା, ମୋ ହାତରେ ସାଙ୍ଗେ ସାଙ୍ଗେ ହାତ ବଳି ଦବୁନି, ଭାଇରାଲ
ହଉ, ମୁଁ ଯାଉଛି।
କା।
ଯାଉଛି।
ତାଙ୍କର ହେଲା କହୁଛି ଦେଖେ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ସିଏ ଭଲ ଜୟ କହୁଛି ସେ ଯୋଉ ଭିଡ଼ିଓଟା ଦେଖିକି। ସିଏ କହୁଛି ମୋରିଆ, ଇଏ କହୁଛି ଜୟ।
ଜୟ।
ଏ ବାଜା ବାଜା ବାଲା ଗଲା, ଅନ୍ଧାର ହେଇଗଲା। ଚାଲ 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 ଚାଲ। ଏଇ ଜାଗାଟା କି ସୁନ୍ଦର ହେଇଛି।
କବାଟଟା କାଇଁ ଦେଲୁନି?
କୋଉଠି?
ବାଇଆ ପଳେଇ ଆସିବ ନା।
ଏଟା ଘୋଷଡ଼ା ହେଇଯାଇଛି। ଏ ଜାଗାଟା ପୁରା ତ୍ରିରଙ୍ଗା ବିଚିତ୍ର ବିତ୍ର କରିଦେଇଛି। ଚାଲ ଚାଲ, ଶୋଇବ, ଚାଲ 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 ଚାଲ। ତମେ ଏଇଠି ଶୋଇବ କି? ଗୁଲୁଲୁ, ଆସ ଧନ। Welcome back to my channel. ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସମୟ ହେଇଗଲାଣି 3ଟା। ତ ଆସିଲା ମହାରାଜ ବାଜାବାଲା। ବାଜା ବଜେଇ ବାଜା ବଜେଇ, ବାଜା ବାଲା ବାଜା ବାଲା ଧିନ୍ ତକ ଧାନ ଧିନ୍ ତକ ଧିନ୍, ବାଜା ବାଲା ବାଜା ବାଲା ଧିନ୍ ତକ ତକ ଧିନ୍ ତକ ଧିନ୍, ବାଜା ବାଲା ବାଜା ବାଲା ଧିନ୍ ତକ ତକ ଧିନ୍ ତକ ଧିନ୍ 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 ତକ ତକ ଧିନ୍ ତକ ଧିନ୍। ଓଇ, ତ ଏଇଭଳିଆ କିଛି ଚାଲିଛି। ଆଉ ମହାପ୍ରଭୁଙ୍କର ଇଏ ଘର ଦେଖିଲେ କୋଉ ଭଳିଆ ଅବସ୍ଥା ହେଇଛି। ଆଜି ଆକ୍ଚୁଆଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ମୁଁ ହେଇଗଲି ଗାୟବ, କାରଣ ମୋର ବୁଲି ବି ଯାଇଛି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିଲି। ଆଉ ଆଜି ଏତେ ବ୍ୟସ୍ତ। ଆଉ ଆଜି ପାର୍ସଲ ଦେଖିଲେ ନେଇକି ଗଲା ମୋ ଭାଇ ଆସିଥିଲା। ତ ଆକ୍ଚୁଆଲି ବାପା ବୋଉ ନାହାନ୍ତି, ବାପା ବୋଉ ଗାଁକୁ ଯାଇଛନ୍ତି। ତ ବାପା ବୋଉ ଯେହେତୁ ଗାଁକୁ ଯାଇଛନ୍ତି, ତ ସିଏ ଅଛି ଘରେ ଏକଲା। ଆଉ କାଲି କ'ଣ ହୋଲ୍ ଡେ ସେ କ'ଣ ଖାଇନଥିଲା, ରାତିରେ ଖାଇଥିଲା, ଏମିତି ହେଇକି। ଆଉ ଆଜି ସେଥିପାଇଁ ମୁଁ ତା ଲାଗି ଖାଇବା କରିକି ତାକୁ ପାର୍ସଲ୍ ଦେଇଦେଲି। ତାର କିଛି କାମ ଚାଲିଛି ଏପଟେ, ସେ କିଛି କାମ କରୁଛି। ତ ପାର୍ସଲ୍ ମୁଁ ତାକୁ ଦେଇଦେଇଛି, ଦ୍ୱିପହରେ ବି ଖାଇନେବ, ରାତିରେ ବି ଖାଇନେବ। ତ ତା ଫେଭରେଟ୍ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା କରିଥିଲି ଆଜି। ଏଇଭଳିଆ କିଛି ଚାଲିଛି ଦିନ। ମାନେ ଖତରନାକ ଟାଇମ୍ ଗୁଡ଼ାକ ସବୁ ସ୍ପିଡ଼ ହେଉଛି। ଖରାକୁ ମେଜରମେଣ୍ଟ କରୁଛନ୍ତି ବାବୁ ଆମର। ତ ଏଇଭଳିଆ ଦିନ ଯିବା।
ତ ଏବେ ଜଷ୍ଟ ଉଠିକି ଆସିଲି, ଆଉ ପେସେନ୍ସ ନଥିଲା ଶୋଇବା ପୂର୍ବରୁ ଘର ଦ୍ୱାରକୁ କ୍ଲିନ୍ କରିବା ପାଇଁ। ଘରର ଅବସ୍ଥା ତ ଦେଖୁଛନ୍ତି, ମୁଁ ଆଉ କିଛି କ୍ଲିନ୍ କରିବା ମୁଡ଼୍ରେ ହିଁ ରହୁନି, କାରଣ କ୍ଲିନ୍ କଲେ କିଛି ମୂଲ୍ୟ ହିଁ ନାହିଁ। କାରଣ କ୍ଲିନ୍ କରୁ କରୁ ବାବୁ ଆମର ଯିବେ, ପୁଣି ଆଉଥରେ ଫୋପାଡ଼ି ଫୋପାଡ଼ି ଦେବେ। ସେଇଥିପାଇଁ ତାକୁ ଛାଡ଼ି ଦେଉଛି ଯେପର୍ଯ୍ୟନ୍ତ ସିଏ ନ ଶୋଇଛି। ତ ତେଣୁକରି ଶୋଇକି ଉଠିଲେ ଆସିଲା ପରେ ଘରଟାକୁ ଟିକେ କ୍ଲିନ୍ କରୁଛି, ଝାଡ଼ୁ ଫାଡ଼ୁ ମାରିବା, ଟିକେ ଦେଖିବା। ଏଇଭଳିଆ କିଛି କଣ୍ଡିସନ୍ ରହିଛି। ଘରକୁ ପୁରା ଏମିତି କରିକିନା ରଖୁଛି ଯେ ମାନେ ଯଦି ଆପଣ ଯଦି ଗୋଟେ ମୁଡ଼୍ ଅଫ୍ ଥିବ ନା, ରୁମ୍ ଭିତରୁ ବାହାରି ଆସିବେ, ବାହାରଟାକୁ ଦେଖିଦେଲେ, ଡାଇନିଂଟାକୁ, ଉଫ୍, ଆପଣଙ୍କ ମୁଡ଼୍ଟା ଏତେ ଫ୍ରେଶ୍ ହେଇଯିବ ଯେ ଆଉ କହିବାର ନାହିଁ। ଆଉ ମୁଁ ଯେହେତୁ ଶୋଇକି ଉଠିଛି, ମୁଁ ଟିକେ ବସି ଖେଳି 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 ଖେଳିକିନା ବାଗାବାଗି କରୁଛି। ତା ପାପା ବି ମୋ ସହିତ ଟିକେ ହେଲ୍ପ କରୁଛନ୍ତି ଆଉ।
ଆଉ ଥାଉ, ଗୋଟେ ଦିଅ, ସବୁ ଗୋଟେ ଦିଅ, ଚାଲ।
ତ ଫାଇନାଲି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଭିନିଂରେ ଭଲ ସ୍ମୁଥିଟେ ସେୟାର କରିବି, ଯେଉଁ ସ୍ମୁଥି ବିଷୟରେ ଆପଣମାନଙ୍କୁ ମୁଁ ଆଜି କହୁଛି କି ଯେମିତି ମୋର ଡ୍ରାଗନ୍ ଫ୍ରୁଟ୍ ଦେଖିଥିବେ, କିଛି ଦିନ ପୂର୍ବରୁ ଆସିଥିଲା ଘରକୁ, ଯେଉଁଟା ପୁରା ନଷ୍ଟ ହେବା ଉପରେ ଥିଲା। ତ ଗୁନା ଯେହେତୁ ଆଣିଥିଲା 90 ଟଙ୍କା ଦେଇକି ଗୋଟେ ଫ୍ରୁଟ୍, ତ ମୁଁ ନଷ୍ଟ କରିବାକୁ ବିଲକୁଲ ବି ଚାହୁଁନଥିଲି। ତ ତାକୁ ମୁଁ ଆଜି ଜୁସ୍ ବନେଇ ଦେଉଛି, ମାନେ ସ୍ମୁଥି ବନେଇ ଦେଉଛି। ସେଥିରେ ମୁଁ କିଛି ନେଇଗଲି କଦଳୀ, କିଛି ନେଇଯାଉଛି ଚିନି ଆଉ ଟିକେ ଗୁଜୁରାତି ପକାଇଦେବା। ତ ଆକୁ ଗୋଟେ ଭଲ ସ୍ମୁଥିଟେ ବନେଇ ଦେଇକି ଗୁନାଙ୍କୁ ପିଆଇଦେବା, କାରଣ ସିଏ ଖାଲିରେ ବିଲକୁଲ ବି ଖାଇଲେନି କି ମୁଁ ବି ଖାଇଲିନି। ୟାର ଟେଷ୍ଟ ପୁରା ଲେସ୍। ତ ସେଇ ସ୍ମୁଥି ସହିତ ମୁଁ ଆଜି ବନାଉଛି ଗୋଟେ ଅଟା ଚକୁଳି। ଅଟା ମାନେ ଏଥିରେ ମିଶିଛି କେବଳ ଅଟା ଆଉ କଦଳୀ। ମୋ ପାଖରେ କଦଳୀ ଦୁଇଟା ଥିଲା, ତ ମୁଁ ଗୁନାଙ୍କ ଲାଗି ଗୋଟେ ବଢ଼ିଆ ବନେଇ ଦେଇଛି।
ପାଇଁ ହଉଛ? ଆସିବେ, ଆସିବେ ଲୋ ଗୁଡୁ, ତମେ ଖାଅ। ବାପା ଆସିବେ, ବାପା କାମରେ ଯାଇଛନ୍ତି ବା, ସେ ଅଙ୍କଲ ଆସିଛନ୍ତି ତ ତଳେ, ସିକ୍ୟୁରିଟି ଅଙ୍କଲ, ସେଇଥିପାଇଁ। ତ ନିଦ ପୁରା ଭାଙ୍ଗିଲା ବେଳକୁ 5:30। ଆଉ 5:30ରେ ଉଠିକି ଯାହା ଯାହା କରୁଛି ଆପଣମାନେ ତ ଦେଖୁଥିବେ। ଆଉ ଗୁନାଙ୍କ ଲାଗି ଅଲରେଡ଼ି ମୁଁ ଖାଇବା ବନଉଥିଲି, କିନ୍ତୁ ତାଙ୍କର କୁଆଡ଼େ ଫୋନ୍ ଆସିଲା, ସେ କ'ଣ କାମରେ ଚାଲିଗଲେ। ତାଙ୍କ ଲାଗି ଗୋଟେ ଭଲ ସ୍ମୁଥିଟେ ବନେଇଛି, ଆଉ ଆସିଲେ ତାଙ୍କୁ ପିଇବାକୁ ଦେବା। ସେ କେତେବେଳେ ଆସୁଛନ୍ତି ଦେଖାଯାଉ। ମୋତେ ତ ଆଜି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୋତେ କ'ଣ ଏମିତି ଲାଗୁଛି ମୁଁ ନିଜେ ବି ଜାଣିପାରୁନି। ଆକ୍ଚୁଆଲି ବହୁତ ହେଉଛି ବୋଲି କି କ'ଣ ମୁଁ ନିଜେ ଫିଲ୍ କରେ, ମୋତେ ପୁରା ଡିହାଇଡ୍ରେଟ୍ ବଡ଼ି ପୁରା ଲାଗୁଛି। ଦେଖାଯାଉ ଯାହା ହେଉଛି। ଆଉ ଯାଉଛି ପୁଅକୁ ଖାଇବାକୁ ଦେବି, ତ ସିଏ ପୁରା ମାନେ ଖାଇବା ପୂର୍ବରୁ ମୁଁ ଭାତ ଡାଇ ଖାଇବି କହିକିନା ଭାତ ଆଉ ଟିକେ ଡାଲି ଥିଲା ଧରିକି ବସିଛି। ତାର ଯିବା, ତାକୁ ଖୁଆଇ ପିଆଇ ଦେବା। ଟ୍ରାଏ କରିବି, ଯଦି ହେବ ମୁଁ ଟିକେ ତଳକୁ ଯିବି, ନହେଲେ ନାହିଁ। ମୋତେ ଭଲ ଲାଗୁନି ବିଲକୁଲ ବି, ମୁଣ୍ଡ ପୁରା କିନ୍ତୁ କେମିତି ଗୋଟେ ଲାଗୁଛି, ଯେଉଁଟାକି କ'ଣ କହିବା, ଦେଖାଯାଉ। କ'ଣ ତା ସେ କହୁଛି ଗୋଟେ କ'ଣ କହିଯାଉଛି, ନିଅ।
ଏଇଟା କ'ଣ?
ଯାହା ଗୋଟେ ପିଉନା।
ଚିନି ପକେଇଛୁ? ଦେ, ପିଇଦେ।
ନା।
ମୁଁ କୋଉ କଥା କହୁଥିଲି, ମୁଁ ତୋ ପାଇଁ।
ଆରେ ସେଇଟା ଟେଷ୍ଟ ନଥିଲା, ମାନେ ମିଠା ନଥିଲା, ତା ବୋଲି କ'ଣ ଖରାପ ଜିନିଷଟା? ୟାର କ'ଣ ହେଲା?
ପିଇବ ସେ। ଏଟା ପୋଡ଼ି ଦେଇଛୁ ବେ।
ତାତିଗଲା, ପୋଡ଼ିନି, ପଛପଟଟା ସେମିତି ରହିବ ନା। ପିଅ, ଚାଲ ପିଅ। ଦେଖି ନିଜେ ପିଇବ, ତମେ ଧରି ପାରିବନି ବାବା, ପଡ଼ିଯିବ।
ଏ ବାବା, ବଟଟା।
ଆଉ ଗୋଟେ ଗ୍ଲାସରେ ଦେବି?
ହଁ।
ଆଉ ଗୋଟେ ଗ୍ଲାସ ଆଣେ, ହେଲା। ହଁ, ବସିଥା।
କବେ ହଁ ଭଲ ଗ୍ରାଇଣ୍ଡିଙ୍ଗ କଲୁ।
ପଡ଼ିଛି ବାନାନା। କେମିତି ଲାଗିଲା? ବଢିଆ। ଆଉ ଟିକେ ପିଉନ। କାହିଁକି, ବଢିଆ ଲାଗୁଛି ତ, ଆଉ ଟିକେ ପିଅ। ଗ୍ଲାସରେ ପିଇବ? ବେଶୀ ନାଟକ ୟାର। ନିଅ, ଏଇଟା ଗ୍ଲାସରେ ଆଣିଲି, ନିଅ। ନିଜେ ପିଇବ, ଧର, ଦି ହାତରେ ଧର, ଦି ହାତରେ, ଦି ହାତରେ ଧର, ଧର ନା, ଦି ହାତରେ ଧର। ପିଇବନି?
ବାହାରି ହେଲାନି।
ପିଅ, ପିଅ, ଟେକୁନ। ସେଇଟା ବହୁତ ଅଛି, ସେଇଟା ଭଲ ଲାଗିବନି।
ଖାଇବ?
ତମେ ନାଟକରାମ।
ଆଜ୍ଞା।
ନେପେଟି, ନେପେଟି, ଏ ନେପେଟି, ନେପେଟି, କ'ଣ ଏତେ ନେପେଟି ହଉଛି ନେପେଟି?
ତ ଏଠି ବାପ ପୁଅ କ'ଣ ଗୋଟେ ବାଘ, ଭାଲୁ, ହାତୀ କ'ଣ ଗୋଟେ ଦେଖିବା ଚଲେଇଛନ୍ତି। ତ ଆଜିର କିଛି ବ୍ଲଗ୍ ଏଇଭଳିଆ ଥିଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ।